କନ୍ଧମାଳ ଜିଲ୍ଲା କୋଟଗଡ ସମନ୍ୱିତ ଶିଶୁ ବିକାଶ ଏବେ ଦୁର୍ନୀତିର ଗନ୍ତାଘର, ଭିଜିଲାନ୍ସ ତଦନ୍ତ ଦାବୀ। କନ୍ଧମାଳ ଜିଲ୍ଲା କୋଟଗଡ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଦୁର୍ନୀତି। ଶିଶୁଙ୍କ ନାମରେ ଆସୁଥିବା ଯୋଜନାକୁ ହଡପ କରି ନିଜେ ସାଜୁଛନ୍ତି ଠିକାଦାର। ଫଳରେ ମହିଳା ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ ଓ ଅନେକ କର୍ମୀ ନିଜ କେନ୍ଦ୍ରକୁ ନେଉନାହାନ୍ତି କୋମଳମତି ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ବଣ୍ଟନ ସାମଗ୍ରୀ। ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଖୋଦ୍ କୋଟଗଡ ସମନ୍ୱିତ ଶିଶୁ ବିଭାଗ କାର୍ଯ୍ୟାଳୟରୁ। ଦେଖନ୍ତୁ କିପରି ପଡ଼ି ରହିଛି, ସଢ଼ୁଛି ପିଲାଙ୍କ ପାଇଁ ଆସିଥିବା ପୁସ୍ତକ ଓ ରସ ହାଣ୍ଡି ଡେକ୍ଚି। ଏଗୁଡ଼ାକ ଉଇ ଲାଗି ନଷ୍ଟ ହୋଇଗଲାଣି। ହେଲେ ସବୁ ଠିକ୍ ଥିବା କହୁଛନ୍ତି ଦାୟିତ୍ୱରେ ଥିବା ସିଡିପିଓ, କିରାଣୀ ଓ ସୁପରଭାଇଜର। ଏତିକିରେ ସରୁନି ଦୁର୍ନୀତିର ଫର୍ଦ୍ଦ। ପିଲାଙ୍କୁ ଶୀତ ପୋଷାକ ବଣ୍ଟନ କରିବାକୁ କୁହାଯାଇଥିବା ବେଳେ ନିଜେ ସିଡିପିଓ ଏହାର ଠିକାଦାର ସାଜି ବାଧ୍ୟତାମୂଳକ ଭାବେ କେତେକ କେନ୍ଦ୍ରର କର୍ମୀଙ୍କୁ ଦେଇଥିବା ବେଳେ 15ଟି ପଞ୍ଚାୟତର ବହୁ କେନ୍ଦ୍ରକୁ ଏବେ ସୁଦ୍ଧା ନେଇନାହାନ୍ତି କର୍ମୀ। ଏଥିରେ ମଧ୍ୟ ନିମ୍ନମାନର ଶୀତ ପୋଷାକ ବଣ୍ଟନ କରି ମାଲାମାଲ ମ୍ୟାଡାମ। ଏହାକୁ ତଦନ୍ତ କରିବାକୁ ବ୍ଲକରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ସାଧାରଣରେ ଦାବି ହୋଇଛି। ହେଲେ ଏସବୁ ଜାଣିବା ପରେ ଆମେ ସିଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ କୋଟଗଡ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟକୁ, କିନ୍ତୁ ସବୁବେଳେ ସିଡିପିଓ ଅନୁପସ୍ଥିତ ହେତୁ କାଗଜପତ୍ରରେ ଦସ୍ତଖତ ନେବା ପାଇଁ କିରାଣୀ ମଙ୍ଗୁଳୁ ଦିଗାଲ ଯାଇଥିଲେ ତୁମୁଡ଼ିବନ୍ଧକୁ। ହେଲେ ଏନେଇ ଅଙ୍ଗନବାଡି ସେଣ୍ଟର ସୁପରଭିଜନ ଦାୟିତ୍ୱରେ ଥିବା ଚାରି ଚାରୋଟି ସୁପରଭାଇଜର ଫିଲ୍ଡ ପରିବର୍ତ୍ତେ କାର୍ଯ୍ୟାଳୟ ଭେଟିଥିଲୁ। ଶୁଣନ୍ତୁ କିପରି ସଫେଇ ଦେଉଛନ୍ତି ଜଣେ ସୁପରଭାଇଜର।
ନା କଣ ମ୍ୟାଡ଼ାମ ଏଟା?
ନେବା ଲାଗିଛନ୍ତି ପରା।
ଏଇଟା ଏବେ ଲଗେଇକି ଆମେ ସଫା କରୁଛୁ। ସେଇଠି ଥିଲା।
ହଁ।
ସେଇଠି ଥିଲା, ସବୁ ସଫା କରିକି ଆଣିକି ଏପଟେ ସାଇଜ କରିକି ଥୋଇଛୁ। ସେପଟେ ଆଉଥରେ ଝାଡ଼ିକି ଆଉଥରେ ଥୋଇବୁ। ଏ ଘରେ ଉଇ ଲାଗୁଛି। ଏ ରୁମଟା ବନ୍ଦ ହେଇଥିଲା କି ନାହିଁ?
ହୁଁ।
ଆମେ ସେପଟେ ବସୁଥିଲୁ ସବୁ। ଆଉ ଏ ଚାବି ବି ଆମ ପାଖରେ ନଥିଲା। ସେ ତାଲା ପଡ଼ିଥିଲା, ହଜି ଯାଇଥିଲା ଚାବି। ପୁଣି ଗୋଟେ ନୂଆ ତାଲା କାଟିକି ନୂଆ ତାଲା ଗୋଟେ ପକେଇଲୁ।
କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।